ଆପଣମାନଙ୍କୁ ଆଜି ରୋହି ମୁଣ୍ଡ ଛେଚା ଖୁଆଇବି। ପଡ଼ିଲା।
January, February,
Then? Then February, March.
March.
Friends, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତା ଫଳରେ ଆପଣମାନଙ୍କୁ ଆମ ଚ୍ୟାନେଲର ନୋଟିଫିକେସନ୍ ଯିବ। ଆଉ ଏବେ ହେଇଗଲା ସକାଳ, ଆଉ ଆଜିଠୁ ଗୁଡୁର ସ୍କୁଲ ଛୁଟି। ତ ଗୁଡୁ ଉଠି ଯାଇଛି ଆଉ ଆମେ ଲେଟ୍ରେ ଉଠୁଛୁ। ଗୁଡୁ ସବୁବେଳେ ଜଲ୍ଦି ଉଠିଯାଏ ଆଉ ମୋତେ ଉଠାଏ ତ, କାହିଁକିନା ସିଏ ପଟି କରିବାକୁ ଯାଏ, ତ ମୋତେ ଉଠେଇକିରି ସିଏ ପୁଣି ପଟି କରେ। ତ ଚାଲନ୍ତୁ, ଆଜିର ଦିନଟା କ'ଣ କେମିତି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ। ଆଜି ବହୁତ ବ୍ୟସ୍ତ ବି ଲାଗୁଛି, କାହିଁକିନା ଏଇଠିର ଷ୍ଟର୍ମ ୱାର୍ଣ୍ଣିଂ ଆସିଛି। ଏବେ 3-4 ଦିନ ସ୍ନୋ ଷ୍ଟର୍ମ ହେବ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଦେଖନ୍ତୁ। ତ ଏପଟେ ଉଠିକି ଦେଖିଲା ବେଳେ ଗୁଡୁ କୁଆଡ଼େ ଯାଇଛି। ତ ସିଏ ନା ଆଉ ଗୋଟେ ରୁମ୍ରେ ବସିକି ତାର ପଜଲ୍ ବନଉଛି। ଏଇ କାଲି ସ୍କୁଲ ତାର ଛୁଟି ଥିଲା, ତ ସ୍କୁଲ ତରଫରୁ ତାକୁ ସବୁ ପଜଲ୍ ଦେଇଥିଲେ, ତାପରେ ବହୁତ କିଛି ଜିନିଷ ଦେଇଥିଲେ। ତ ସେଇ ପଜଲ୍ ଗୁଡ଼ାକ କାଲି ରାତି ସାରା ବସିକି ବି ସିଏ ବନେଇଥିଲା। ଆଜି ସକାଳୁ ବି ବସିକି ସିଏ ମୋତେ ଡେଲି ଉଠାଏ, ବଟ୍ ମୋତେ ଆଜି ଜମା ଉଠେଇନି। ଆସିକି ଏ ଘରେ ସିଏ ଲାଇଟ୍ ଅନ୍ କରିକି ପଜଲ୍ ବନେଇ ଚାଲିଛି ଆଉ ବହୁତ ଖୁସି ଲାଗିଲା ମୋତେ ବି ଦେଖିକି। ତ ଦେଖନ୍ତୁ, ଟାଇମ୍ ହେଲାଣି ଏତିକି। ତ ଏବେ ଯିବି ଗୁଡୁ ପାଇଁ ବ୍ରେକଫାଷ୍ଟ ବନେଇ।
Good morning, everyone.
Okay, ତ ଫ୍ରେଣ୍ଡସ୍, ଆସିଲି ଫାଇନାଲି କିଚେନକୁ। ଆଉ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 11:30, 11:30। ବହୁତ ଲେଟ୍ ହେଲାଣି, କାହିଁକିନା ମୁଁ ଘଣ୍ଟାଟେ ହେଲାଣି ଗପୁଥିଲି ମୋର ଗୋଟେ ସବସ୍କ୍ରାଇବର ସହିତ। ଆକ୍ଚୁଆଲି ଗୋଟେ ସବସ୍କ୍ରାଇବର ଓଡ଼ିଶାରେ ଅଛନ୍ତି। ତାଙ୍କ ସିଏ ଯେତେବେଳେ ବାହାଘର ହେଇନଥିଲା, ସେତେବେଳେ ବି ମୁଁ ତାଙ୍କ ସହିତ, ସିଏ ମୋତେ କଣ୍ଟାକ୍ଟରେ କଥା ହୁଅନ୍ତି। ତ ତା ସେବେଠୁ ସେ କଣ୍ଟାକ୍ଟରେ ଅଛନ୍ତି। ହ୍ୱାଟ୍ସଆପ୍ରେ ତାଙ୍କ ସହିତ ଦେଖିକିରି ଚାଟ୍ କରୁଥିଲେ। ତାପରେ ଗପିଲୁ ଯେ ଘଣ୍ଟାଟେ ହେଲାଣି ଗପି ଚାଲିଛୁ। ଆଉ ସିଏ ଆକ୍ଚୁଆଲି ଯାହାକୁ ବାହା ହେଇଛନ୍ତି, ସିଏ ନା ଏଇଠୁ ବିଜନେସ୍ ତାଙ୍କର ଅଛି, ଏଇଠି ବି ଅଛି, ଇଣ୍ଡିଆରେ ବି ଅଛି, କୋଲକାତାରେ, ଭୁବନେଶ୍ୱର, ଚାରିଆଡ଼େ ବିଜନେସ୍। ତ ସିଏ ଯେତେବେଳେ ବାହାଘର ହେଲା ନା, ସେଇ ଟାଇମ୍ରେ ମୋତେ କଲ୍ ବି କରିଥିଲେ, କଥା ହେଇଥିଲୁ। ଆଉ ସିଏ ଆସିବେ, ତାଙ୍କର ଆସିବାର ଅଛି, କିନ୍ତୁ ଆସି ହେଉନି, କାହିଁକିନା ତାଙ୍କର ଭିଜାର ଏବେ ତ ଜାଣିଥିବେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଭିଜା ପ୍ରୋସେସ୍। ତ ଫାଇନାଲି ତାଙ୍କର କ'ଣ ଫେବୃଆରୀରେ ଡେଟ୍ ମିଳିଛି। ତାଙ୍କର ଭିଜା ପ୍ରୋସେସ୍ ସରିଲା ପରେ ସିଏ ଆସିବେ। ଆସିଲା ବେଳେ ସମର ହେବ। ତ ଆମେ ଭାବୁଥିଲୁ ସମରରେ ସିଏ ଯଦି ଆମ ଘରକୁ ଆସିବେ, କୁଆଡ଼େ କୁଆଡ଼େ ବୁଲିବା, କ'ଣ କରିବା। କୁଆଡ଼େ ବୁଲିବା ପ୍ଲାନ୍ ହେଇନି, ବଟ୍ ବୁଲିବା ବୋଲି ପ୍ଲାନ୍ ହେଇଛି। ଆଉ ଏତେ କମେଡ଼ି, ତାଙ୍କ ହଜବେଣ୍ଡ ଯେମିତି ମୁଁ ସୁଶାନ୍ତ ପରିକା ଶାନ୍ତ, ଆଉ ସିଏ ଯେମିତି ପୁରା ଗପୁଡ଼ି, ସେମିତି ମୁଁ ଆଉ ସୁଶାନ୍ତ ପୁରା ଦୁଇ ଜଣ ଯାକର ଯୋଡ଼ି ପୁରା ସେମ୍। ବଟ୍ ସେ ମୋଠୁ ସାନ ହେବେ। ତାଙ୍କ ହଜବେଣ୍ଡ ଯିଏ ଅଭି, ସିଏ ବି ସାନ ହେବେ, ଆଉ ଝିଅ ବି ମୋଠୁ ସାନ ହେବେ। ତ ଏମିତି ଗପୁଥିଲୁ, ଗପୁ ଗପୁ ତ ଗପି ଚାଲିଥିଲୁ। ଏବେ ଆସିଲି ମୁଁ କିଚେନକୁ ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି ଭାବିଥିଲି ଯାହା ବନେଇବି, କିନ୍ତୁ ଏତେ ଲେଟ୍ ହେଲାଣି, ସେଥିପାଇଁ ମୁଁ ଆଉ ସେଇଟାକୁ କିଛି ପ୍ଲାନ୍ କରୁନି। ଆଉ ଆକ୍ଚୁଆଲି ସିଏ ମୋତେ ଦୁଇଟା ରେସିପି, ସିଏ ଏବେ କୋଲକାତାରେ ଅଛନ୍ତି ନା, ତ ତାଙ୍କ ଘରେ ଜଣେ ରୋଷେଇ କରିବାକୁ ଆସେ, ତ ସିଏ ବହୁତ ବଢ଼ିଆ ରୋଷେଇ କରେ। ଦୁଇଟା ବେଙ୍ଗଲୀ, କୋଲକାତାରେ ଥିଲେ, ବେଙ୍ଗଲୀର ଦୁଇଟା ରେସିପି ମୋ ସହିତ ସେୟାର କରିଛନ୍ତି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସେଇଟା ସେ କହିଲେ, ଯେତେବେଳେ ଆକ୍ଚୁଆଲି ଆମେ ଯେଉଁ ଇଣ୍ଡିଆ ଯାଇଥିଲୁ, ସେ କୋଲକାତାରେ ଥିଲେ। ମୁଁ କୋଲକାତା ଗଲି, ସେ ମୋତେ କହିଥିଲେ କୋଲକାତା ଆସିବ ଯଦି ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବ ଆଉ ଆମ ଘରକୁ ଆସିବ। କିନ୍ତୁ ଆମେ ଏତେ ବିଜି ରହିଲୁ, ତାପରେ ଦେହ ବି ଭଲ ଲାଗୁନଥିଲା, ଏମିତି ହେଇକି ମୁଁ ଆଉ ତାଙ୍କୁ ଦେଖା ହେଇପାରିଲିନି। ଆସିଲା ପରେ ତାଙ୍କୁ ମୁଁ ମେସେଜ୍ କଲି, ମୁଁ ଆଉ ସରି ଆସିପାରିଲିନି, କାହିଁକିନା ଏମିତି ଏମିତି ଜଲ୍ଦି ଜଲ୍ଦି। ସେ କହିଲେ, ଆରେ ତମେ ଯେଉଁଠି କହିଥାନ୍ତ ଆମେ ଆସି ଯାଇଥାନ୍ତୁ, ଦେଖା ହେଇଥାନ୍ତୁ। ସିଏ ସେଇଟା ବି କହିଲେ। ବଟ୍ କ'ଣ କରିବା, ନେକ୍ସଟ ଟାଇମ୍ ଯଦି ଆମେ ଯିବି, ଦେଖା ହେବି ସିଓର। ଆଉ ସିଏ ତ ଆସିବାର ବି ଅଛି, ଯଦି ମାର୍ଚ୍ଚ ଆଡ଼େ ଆସିବେ ତ ଆରାମସେ ଆମ ଘରକୁ ବି ଆସିପାରିବେ। ତ ସେଇଆ ଗପ ଚାଲିଥିଲା, ଗପ ଚାଲିଥିଲା, ଫାଇନାଲି ଯାଉଛି। ଆଉ କ'ଣ ହେଲା ବାବା?
ତ ମାଛ ବନେଇବି। ଆକ୍ଚୁଆଲି ଭାବିଥିଲି ମାଛର ଗୋଟେ ରେସିପି, ସେ ଦୁଇଟା ରେସିପି ସେୟାର କରିଛନ୍ତି, ସେଇଟା ତ ଆଉ କେବେ ବନେଇବି। ବାସ୍ ଆଜି ମୁଁ ଆମ୍ବୁଲ ମାଛ ରାଇ ବେସର କରିବି। ତ ଚାଲନ୍ତୁ, ଲେଟ୍ ହେଲାଣି, 11:30। ରୋଷେଇ ସରୁ ସରୁ କେତେଟା ହେବ, ଖାଇବୁ କେତେଟା ବେଳେ ଭାବୁଛୁ। ତ ଜଲ୍ଦି ମୁଁ ବନେଇ ଦିଏ। ଅଲରେଡ଼ି ମୁଁ ଗୁଡୁ ପାଇଁ ଡାଲି ଚଢ଼େଇ ଦେଇଛି। ତ ଦେଖନ୍ତୁ ମୁଁ କ'ଣ କେମିତି ବନଉଛି। ତ ଦେଖନ୍ତୁ, ଏଇଟା ଗୋଳେଇ ଦେଇଛି ମାଛ ମୁଣ୍ଡ ଆଉ ଇଏ ଖାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି ଛାଣିଦେବା ତାକୁ ଆମମାନେ। ଏଇଟା ନା ଘୋଡ଼େଇ ଦେଲେ ଆପଣଙ୍କର ଯେଉଁ ଛିଟକା ଛିଞ୍ଚଡ଼ା ଯେଉଁ ଉପରେ ପଡ଼ିଯାଏ, ପଡ଼ିବନି। କାହିଁକିନା ମାଛ ବଗେରା ବହୁତ ଫୁଟୁଥାଏ, ଚିଟଚାଟ ହେଇକି ଠୋଠା ଠୋଠା ହେଇକି ଫୁଟୁଥାଏ। ତ ଏଇଟା କ୍ରିସ୍ପି କରିକି ଆମେ ଛାଣିଦେବା, କାହିଁକିନା ମୁଁ ଭାବୁଛି ଆପଣମାନଙ୍କୁ ଆଜି ରୋହି ମୁଣ୍ଡ ଛେଚା ଖୁଆଇବି। ରୋହି ମୁଣ୍ଡ ଛେଚା ଅଲରେଡ଼ି ଭାଜି ହେଇ ଆସିଲାଣି, ଆଉ ଟିକେ। ଏଇଟା ଏବେ ଛେଚା ହେବ ଆମର ମୁଣ୍ଡ, ମାଛ ମୁଣ୍ଡ। ରସୁଣ, ଏଇଟା ଟିକେ ଲେମ୍ବୁ ପଡ଼ିଯିବ। ପଡ଼ିଲା, ଦେଖନ୍ତୁ, ମୁଣ୍ଡ ପଡ଼ିଲା। ମୁଣ୍ଡକୁ ଛେଚା ହେବ। ଦୁଇଟା ମୁଣ୍ଡ। ସୋରିଷ ତେଲ ନଥିଲା, ନହେଲେ ସେଇଟା ବି ପଡ଼ିଥାନ୍ତା, ଆହୁରି ବାସ୍ନା ହେଇଥାନ୍ତା। ବଟ୍ ଏଇଟା ବହୁତ ଟେଷ୍ଟି ବନିଥିବ, I am sure. ତ ଚାଲନ୍ତୁ, ଆମେ ଦେବା ସୁଶାନ୍ତକୁ ଖାଇବା। ଏଇଟା ହେଲା ଆଜିର ମୋ ଭାତ, ଡାଲି, ଅମୃତଭଣ୍ଡା ପଡ଼ିକି ଡାଲି, ସରୁ ସରୁ ଆଳୁ ଭଜା, ଆଉ ଏଇଟା ଚକଟା, ମାଛ ଚକଟା ଆଉ ମାଛ। Are you making snowman here?
Yes.
Wow, କେମିତି ଲାଗୁଛି ଚକଟା?
ଚକଟାଟା ବଢ଼ିଆ ହେଇଛି।
ରସୁଣ ଫସୁଣ, ଖାଲି ସୋରିଷ ତେଲ ସରିଯାଇଛି, ଆହୁରି ସୋରିଷ ବାସ୍ନା ଆସିଥାନ୍ତା।
ଫିସ୍ ଫିସ୍ ବାବା।
କେମିତି ହେଇଛି ଚକଟା?
ଚକଟା ପୁରା ନମ୍ବର ୱାନ୍, ମାଛ ଚକଟା। ଗୋଟେ ଦେଖେ ଟିକେ।
ୟମ୍ ୟମ୍। ମୁଁ ତ ଏବେ ଯାଇ ଖାଇନି, ମୋତେ ଭୋକ ଲାଗିଲାଣି। ଏ ପିଲାକୁ ଖୁଆଇଲା। ନାଇଁ ନାଇଁ, ତାକୁ ତମେ ଦିଅନି, ମୁଁ ତାକୁ ଖୁଆଇଦେବି। ତାକୁ ମମି ଖୁଆଇବ।
ମାଛ ଦବ ତ?
ସିଏ ଆଗ ଭାତଟା ଖାଇଦଉ, ମାଛ ଟିକେ ଟିକେ ମଝିରେ ମଝିରେ ଦେବି। ସେ ମାଛକୁ ଶାନ୍ତିରେ ଖାଉନି। ତାକୁ ମୁଁ ଭାବୁଛି ସାଲମନ ଆଣିଲେ ମେ ବି ଖାଇବ ସିଏ କି କ'ଣ। ଏଇଟା ଯେଉଁ ପାଟିରେ କତା କତା ହଉନି, ସେ ଚୋବଉଛି ଚୋବଉଛି ସେଇଟାକୁ ଫୋପାଡ଼ୁଛି। ସ୍ନୋମ୍ୟାନ୍ ଏଇଟା ସ୍କୁଲରେ ଦେଇଛନ୍ତି ନା।
Then head.
and ହଁ, ଏଇଟା ଏଇଠି।
No, head.
ଓକେ, ତ ଫ୍ରେଣ୍ଡସ୍, ହେଇଗଲା ଆମର ଲଞ୍ଚ ଆଉ ଖିଆପିଆ ସରିକି ଗୁଡୁ ଆମର ଏଇଠି ଠିଆ ହେଇକି ସ୍ନୋ ଫଲ୍ ଦେଖୁଛି। ଏଇଠି କ'ଣ ନା ଏବେ ଆଜି 3 ଦିନ, ଥର୍ସଡେ, ଆଜି ଥର୍ସଡେ, ଫ୍ରାଇଡେ, ସଟରଡେ, 3 ଦିନ ଏଇଠି ସ୍ନୋ ଷ୍ଟର୍ମ ଅଛି ଆଉ
No, it got wind.
ୟା, 3 ଦିନ ଏଠି ସ୍ନୋ ଷ୍ଟର୍ମ ଅଛି, ତ ବହୁତ ସାରା ସ୍ନୋ ତ ହଉଥିବ।
Shape.
ଗୁଡୁ ରହ, stop, stop.
Shape.
ହଁ, 3 ଦିନ ବହୁତ ସ୍ନୋ ହବ ଆଉ ଯୋଉ ପବନ ବି ବାଡଉଛି।
Shape.
ତ ଲୋକମାନେ ନା କୁଆଡ଼େ କିଏ ଯାଇପାରିବେ ନା କିଛି, କାହିଁକିନା ରୋଡ ଘାଟ ପୁରା ସ୍ନୋ ହେଇଯିବ, ସ୍ଲିପରି ସ୍ନୋ ଆଉ ବହୁତ ସାରା ଥଣ୍ଡା, ବହୁତ ଥଣ୍ଡା। ସ୍ନୋରେ ଏମିତି ତ ଥଣ୍ଡା ଲାଗେନି, ବଟ୍ ବହୁତ ଥଣ୍ଡା ଲାଗୁଛି। ଆମର ଏତେ ଜୋର ପବନ ହେଉଛି ନା, ସେଇଥିପାଇଁ ଥଣ୍ଡା ଲାଗୁଛି। ପବନ ବି ହେଉଛି, ପ୍ଲସ୍ ସ୍ନୋଫଲ୍ ବି ହେଉଛି, ଆଉ ମାନେ ଟେମ୍ପରେଚର୍ ପୁରା ଡାଉନ୍ ହେଇଯାଇଛି ଆଉ ଏତେ ଥଣ୍ଡା ଲାଗୁଛି, ବିଶ୍ୱାସ କର। ଆମର ସ୍ନୋ ପୁରା ଘରର ଏଇ ଏତିକି ଯାଇ ଦେଖନ୍ତୁ ଆସିଲାଣି ଉଡ଼ି ଉଡ଼ି ସବୁ। କବାଟ ତ ଦିଆ ହେଇଯାଇଛି ବୋଲି ଘର ଭିତରକୁ ଆସିବନି, ବଟ୍ ସ୍ନୋଟା ମାନେ କେତେ ଜୋର ହେଉଛି। ସ୍ନୋ ଷ୍ଟର୍ମରେ ଆକ୍ଚୁଆଲି ଆମର ପ୍ଲାନ୍ ବି ଥିଲା, କ୍ରିସମାସ୍ ସ୍ପେଶିଆଲ ପ୍ଲାନ୍ ଥିଲା। ସାଙ୍ଗ ଘରେ ଯାଇକି ଆମେ ପ୍ଲାନ୍ ଆମେ କେତେଟା ଫ୍ୟାମିଲି ମିଶିକି କରିଥାନ୍ତୁ।
ବଟ୍ ଏଇ ସ୍ନୋ ଷ୍ଟର୍ମ ଯୋଗୁଁ ହିଁ ଆମର ପ୍ଲାନ୍ କ୍ୟାନସଲ୍ ହେଲା। ଖ୍ରୀଷ୍ଟମାସ ପୁରା ବେକାର ଯିବ ଘରେ ରହି ରହି, କାହିଁକିନା ଟ୍ରାଭେଲ୍ କରିବାକୁ ବି ଡର ଲାଗୁଛି। କେତେ ଜୋର ପବନ ହେଉଛି, Travel windy ହେଉଛି ନା ବାବା?
Huh? Oh no! They snow in the temple.
ଏମିତି ଚପଲ ଉପରେ ସ୍ନୋ ପଡ଼ିକି ଚପଲ ଭୁଲ ହେଇଗଲାଣି, ମାନେ ଇଏ ହେଇଗଲାଣି। ତ ସେଇଆ, ଆଉ କୁଆଡ଼େ ବି ଯାଇ ହେବନି, ଏତେ ଜୋର ସ୍ନୋ ପଡ଼ୁଛି। ସ୍ନୋ ଷ୍ଟର୍ମ ଅଛି ନା 3 ଦିନ, ସେଇଥିପାଇଁ ବହୁତ ଥଣ୍ଡା। ଆଉ କ'ଣ କରିବା, ଆମେ ଏଇଠି ବସିକି ବସ୍ ଆମେ ସୁଖ ଦୁଃଖ ହଉଛୁ, ଗପସପ ହଉଛୁ, ଏଇଆ ହିଁ ଚାଲିଛି ଆମମାନଙ୍କର, ନା ଧନ?
Not Dodo. Not Dodo.
ଥଣ୍ଡା। ଏଠି ହାର୍ଟ ବନେଇଦବା, ଏଠି ଏସ୍ ଲେଖିଦେବା, S family.
Yeah.
Oh, it's cold.
No.
Mama.
No, I want to
ଏ ମା, ମତେ ପୁରା ଓଦା ହେଇଗଲା ପରିକା ଫିଲ୍ ହଉଛି।
No.
ବାବା ବାବା, it's very cold. Don't open, don't open.
Oh.
ମୋର ଏଇଟା ସେଣ୍ଟ୍ରାଲ ଏସି, ସେଣ୍ଟ୍ରାଲ ହିଟର, ମାନେ ଅଟୋମେଟିକ୍ ସେଇଠି ଗୋଟେ ଜାଗାରେ ହିଁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଘରଟା, ମାନେ ଘର ଭିତରେ ବେଶୀ ଥଣ୍ଡା ଜଣାପଡ଼ୁନି, ଅଦରୱାଇଜ୍ ବହୁତ ଥଣ୍ଡା ହେଉଛି।
Wait. Where?
କାହିଁକିନା ଏଇଠି ଯଦି ଆପଣ ହିଟର ବନ୍ଦ ହେଇଗଲେ ହାଡ଼ ଗୋଡ଼ ପୁରା ମୋଡ଼ି ହେଇଯିବ, ଏତେ ଥଣ୍ଡା। ଆଜି ତ ପବନ ବି ହେଉଛି, ଷ୍ଟର୍ମ ହେଉଛି ନା, ବହୁତ ସାରା ପବନ ହେଉଛି ଆଉ ସ୍ନୋଫଲ୍ ପୁରା ରାଜୁଛି। ସ୍ନୋଫଲ୍ ଆଜି ସ୍ନୋ ହେଉନି, ସ୍ନୋର ଛୋଟ ଯେଉଁ କ'ଣ ଯେଉଁ କହିବେ, ସ୍ନୋର ଯେଉଁ ଖଣ୍ଡ ଖଣ୍ଡ ଯେଉଁ ଝୁରଝୁରି ସ୍ନୋ ହେଲା ପରିକା ହେଉଛି, ଯେଉଁଟାକି ରୋଡ଼ଟା ପୁରା ସ୍ଲିପରି କରିଦେବ। ତ ଅଲରେଡ଼ି 3 ଦିନ ପୂର୍ବରୁ ତାର ଇଏ ଆସିଥିଲା, ଯେଉଁ ଆଲର୍ଟ ଆସେ ନା, ଏମିତି ଆଗକୁ ହବ, ତ ସେଇଟା ଆସିଥିଲା। ଆମମାନେ ସବୁ ସତର୍କ ହେଇକି ଥିଲୁ। ଯାହା ପାର୍ଟି ବାଟି ବାଟି ଦୁନିଆ ଜିନିଷ ସବୁ କ୍ୟାନସଲ୍ କରିବାକୁ ପଡ଼ିଥିଲା। ଆମ ଘରେ ବି ପାର୍ଟି ହେଇଥାନ୍ତା ସଟରଡେ, ତ ଆମେ ବି ଡାକି ଜଣଙ୍କୁ କହିଥିଲି ଆସିବାକୁ, କିନ୍ତୁ ଏମିତି ଯେଉଁ ଦେଖିକି ଆଉ ସୁଶାନ୍ତଙ୍କୁ ବି କିଣାକିଣି କରିବାକୁ ପଠେଇବାକୁ ବି ଭଲ ଲାଗୁନି, କାହିଁକିନା କାର୍ ବି ସ୍ଲିପ୍ ହବ ରାସ୍ତାରେ। କ'ଣ ନା ଲୁଣ ପକେଇ ଦିଅନ୍ତି, ମାନେ ରାସ୍ତା କ୍ଲିୟର କରିବା ପାଇଁ ସେଇଠି ଲୁଣ ପକେଇ ଦିଅନ୍ତି, ତା ଫଳରେ ନା ସ୍ନୋ ଗୁଡ଼ାକ ମେଲ୍ଟ ହେଇଯାଏ। ତ ଏଇଠି ତଥାପି ବି ଡର ଲାଗେ, କାର୍ ସ୍ଲିପରି ଇଏ ହବ, ସ୍ଲିପ୍ ହବ, କାର୍ ସ୍କିଡ୍ କରୁଛି। ତ ସେଇଆ ବାସ୍, ସବୁ ପାର୍ଟି ବାଟି କ୍ୟାନସଲ୍। ଭୟାନକ ମିଲୁଆକି ଆଜି ଭୟାନକ ପରିସ୍ଥିତିରେ ଅଛି। ଆଜି ଆମେ ଏଇ ଭୟାନକ ପରିସ୍ଥିତିରେ ରହୁଛୁ। ଭାବନ୍ତୁ, ଯଦି ଆମର ଏଇଠି ହିଟର ନଥାନ୍ତା, ଆମର ହାଲତ କ'ଣ ହେଇଥାନ୍ତା? ମାନେ ଆମେ ଯଦି ଆଜି କରେଣ୍ଟ ପଳେଇ ଯାଇଥାନ୍ତା ସପୋଜ, ଏଇଠି କରେଣ୍ଟ ତ ଏତେ ଯାଏନି, ବେଳେବେଳେ ଟିକେ ସମୟ ପାଇଁ ଯାଏ ଆଉ ସେମାନେ ତିଆରି କରିଦେଲେ ପଳେଇ ଆସେ। ବଟ୍ ଯଦି ସପୋଜ ଏଇଠି କରେଣ୍ଟ ନଥାନ୍ତା, ଆମମାନଙ୍କର ହାଲତ କ'ଣ ହେଇଥାନ୍ତା? ମାନେ ସେଇଟା ମୁଁ ବି ଭାବୁଛି, ଆପଣମାନେ ବି ଭାବି ପାରୁଥିବେ। ଏତେ ଥଣ୍ଡା, ଟେମ୍ପରେଚର ଆଜି ଖତରନାକ ଖରାପ ଅଛି। ଆଜି ୱେଦର ବହୁତ ହି ଖରାପ। ତ ଏବେ ନା ଟେମ୍ପରେଚର ବର୍ତ୍ତମାନ ଅଛି -24 degree centigrade। ତ ଭାବନ୍ତୁ କେତେ ମାତ୍ରାରେ ଥଣ୍ଡା ହେଉଥିବ। ଥଣ୍ଡା ତ ହେଉଛି, ପବନ ବି ବାଡ଼ଉଛି। ଆଉ ଏମିତିରେ ଇଚ୍ଛା ହେଉଛି ଏଇ ବେଡ୍ ଭିତରେ ଖାଲି ଘୋଡ଼େଇ ହେଇକି ଶୋଇ ପଡ଼ ଦିନ ସାରା ମାଛ ଭାତ ଖାଇକି। ବିଚାରା ସୁଶାନ୍ତଙ୍କର ଏବେ ବି ଛୁଟି ନାହିଁ। ଦୁନିଆ ଅଫିସର ଛୁଟି ହେଲା ବେଳେ ୟାଙ୍କର ଛୁଟି ହିଁ ନାହିଁ। ତମର
Bye.
Right six. Right. Seven.
This six, six square.
Seven. Yeah, now write seven here.
This square.
This is
Square.
Square. It's the pine. It's what is this?
Square hide, hide, taking pint.
January, February.
January, February,
Yes. Loud.
January, February.
No. Say January, February, like this. Huh.
January, February, March, April, May, July,
June.
June,
Yeah.
July,
Huh.
August, September, October, December.
Then? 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 No.
Huh?
November କୁଆଡ଼େ ଯିବ?
November.
Then?
December. Sunday.
Then?
Monday.
Then?
Tuesday.
Then?
Wednesday.
Then?
Friday.
Thursday.
Thursday.
Yeah, then?
Saturday.
Huh? Thursday ପରେ?
Thursday.
Then?
Huh?
Then? Thursday.
Thursday.
Friday.
Friday.
Then?
Saturday.
Saturday. One, two ଡାକ।
1, 2, 3, 4, 5, 6, 7, 8, 9, 10.
Then?
11.
Okay, sing the ABCD song.
A B C D E F A B C D E F G H I J K L M N O P Q R S T U V W X Y and Z. No. Now I'm my nine A B C. Next one, two, sing with me.
Okay, now write 8.
7, 8, 9.
Yeah, write 9. How many apples are there?
9.
Gudu ପଳେଇଲା ଏବେ ଶୋଇବା ପାଇଁ। ଆଉ ସୁଶାନ୍ତ ତାକୁ ଡେଲି ରାତିରେ ଶୁଆନ୍ତି, କାହିଁକିନା ମୋର ବେଳେବେଳେ ଏଡ଼ିଟିଂ ରହିଗଲେ ସେ ଶୁଆଇ ଦିଅନ୍ତି। ଆଉ ମୁଁ ଆସିଲି ଶୋଇବି କ'ଣ, ମୁଁ ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ଏବେ ଅପଲୋଡ଼ କରିବି, ଆପଣଙ୍କୁ ଏଇ ଭିଡ଼ିଓଟା ମିଳିଯିବ। ଆଉ ଆଜି ଏତେ ଟେମ୍ପରେଚର୍ ଡାଉନ୍ ହେଇଛି ନା, ଦେହ ପୁରା ଫାଟିଲା ପରିକା, ଯେମିତି ପୁରା ପାଉଁଶିଆ ପାଉଁଶିଆ ହେଇଯାଏ ସେମିତି। ତ ରାତିରେ ସେଥିପାଇଁ ସିଆ ବଟର୍ ମୋ ପାଖରେ ମୁଁ ରଖିଥାଏ, ଶୋଇ ଯେଉଁଠି ବି ମୁଁ ଶୁଏ ସାଇଡ଼୍ରେ ସବୁବେଳେ ମୁଁ ରଖିଥାଏ, ତ ଲଗେଇକି ଶୁଏ। ଆଉ ହାତ ବି ପାଣି ହାତ ହେଇକି ପୁରା ଫାଟିଲା ପରିକା ହେଇଯାଇଛି, ତ ସେଇ ହ୍ୟାଣ୍ଡ କ୍ରିମ୍ ବି ମିଳେ ବାଥ୍ ଆଣ୍ଡ ବଡ଼ିରୁ, ତ ବହୁତ ଭଲ କାମ କରେ। ସେଇଗୁଡ଼ାକ ଲଗେଇକି ମୁଁ ଏବେ ଶୋଇବାକୁ ଯିବି। ପୁଣି ଆପଣମାନଙ୍କୁ ଦେଖାହେବି କାଲି ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ଦେଇବେ। ତ ଆଉ କ'ଣ କିଛି ଜାଣିବାକୁ ଚାହୁଁଛନ୍ତି ଆପଣ, କୋଶ୍ଚିନ୍ ବି ପଚାରିପାରିବେ କମେଣ୍ଟ ବକ୍ସରେ। ରହୁଛି, ପୁଣି ଦେଖାହେବ କାଲି। Good night, take care, bye bye.